ଆଇସିସି ଟି-20 ବିଶ୍ୱକପ୍ରେ ଇଂଲଣ୍ଡକୁ ପାଣି ପିଆଇଦେଲା ନେପାଳ ଟିମ୍। ଆଜି ଅନୁଭବୀ ଇଂଲଣ୍ଡଠୁ ମାତ୍ର 5 ରନ୍ ପାଇଁ ବିଜୟରୁ ବଞ୍ଚିତ ହୋଇଛି ନେପାଳ। ୱାଙ୍ଖଡ଼େରେ ଗ୍ରୁପ୍ ସିର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଏବଂ ନେପାଳ। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 184 ରନ୍। ଜବାବରେ ନେପାଳ ଦମଦାର ପ୍ରଦର୍ଶନ କରି ବିଜୟର ନିକଟତର ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ପରାଜିତ ହୋଇଥିଲା। ନେପାଳ 20 ଓଭରରେ 6 ୱିକେଟ୍ ହରାଇ 180 ରନ୍ କରି ମାତ୍ର 5 ରନ୍ ପାଇଁ ବିଜୟର ସ୍ୱାଦ ଚାଖି ପାରିନଥିଲା। ଏହା ପୂର୍ବରୁ ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ 5 ୱିକେଟ୍ରେ ବିଜୟୀ ହୋଇଛି। ଆଇସିସି ଟି-20 ବିଶ୍ୱକପ୍ରେ ଇଂଲଣ୍ଡକୁ ପାଣି ପିଆଇଦେଲା ନେପାଳ ଟିମ୍। ଆଜି ଅନୁଭବୀ ଇଂଲଣ୍ଡଠୁ ମାତ୍ର 5 ରନ୍ ପାଇଁ ବିଜୟରୁ ବଞ୍ଚିତ ହୋଇଛି ନେପାଳ। ୱାଙ୍ଖଡ଼େରେ ଗ୍ରୁପ୍ ସିର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଏବଂ ନେପାଳ। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 184 ରନ୍। ଜବାବରେ ନେପାଳ ଦମଦାର ପ୍ରଦର୍ଶନ କରି ବିଜୟର ନିକଟତର ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ପରାଜିତ ହୋଇଥିଲା। ନେପାଳ 20 ଓଭରରେ 6 ୱିକେଟ୍ ହରାଇ 180 ରନ୍ କରି ମାତ୍ର 5 ରନ୍ ପାଇଁ ବିଜୟର ସ୍ୱାଦ ଚାଖି ପାରିନଥିଲା। ଏହା ପୂର୍ବରୁ ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ 5 ୱିକେଟ୍ରେ ବିଜୟୀ ହୋଇଛି।